ସଭାପତି ନହେଲେ ରାଜନୀତି ଛାଡ଼ିବେ ମନମୋହନ ସାମଲ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେନି କି ରାଜ୍ୟସଭା ସାଂସଦ ଭାବେ ଦିଲ୍ଲୀ ବି ଗଲେନି। ବିଜେପି ଛାଡ଼ି ଅନ୍ୟ ଦଳକୁ ଗଲେ ନିନ୍ଦା ସହିବେ, ତେଣୁ ତାଠାରୁ ଭଲ ସନ୍ନ୍ୟାସ ନେବେ। ମନମୋହନଙ୍କ ଆସନ ଉପରେ କଡ଼ା ନଜର ରଖିଛନ୍ତି ଗୋଲକ ମହାପାତ୍ର। ମନମୋହନଙ୍କ ଆସନ ଉପରେ କଡ଼ା ନଜର ରଖିଛନ୍ତି ଗୋଲକ ମହାପାତ୍ର। ପୁଣି ଥରେ ସଭାପତି ନହେଲେ ରାଜନୀତି ଛାଡ଼ିବେ ମନମୋହନ ସାମଲ ବୋଲି ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଏବେ ଶାସକ ଦଳ ବିଜେପିରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେଣୁ ପୁଣି ଥରେ ସଭାପତି ପଦରେ ବସିବା ପାଇଁ ଇଚ୍ଛା କରିଛନ୍ତି ମନମୋହନ ସାମଲ। ଦଳକୁ ଓଡ଼ିଶାରେ କ୍ଷମତାକୁ ଆଣିଥିଲେ ମଧ୍ୟ ଭାଗ୍ୟ ଖରାପ ହେତୁ ସେ ନିଜେ କିନ୍ତୁ ହାରି ଯାଇଥିଲେ। ଆଉ ଅଳ୍ପକେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନ ତାଙ୍କ ପାଖରୁ ଚାଲି ଯାଇଥିଲା। ପୁଣି ରାଜ୍ୟସଭାକୁ ମଧ୍ୟ ତାଙ୍କୁ ପଠାଇନି ବିଜେପି। ତେଣୁ ପୁଣି ସଭାପତି ହେବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି ବୋଲି ଅନୁମାନ କରାଯାଉଛି। ଏବେ ରାଜ୍ୟ ବିଜେପିରେ ସାଂଗଠନିକ ନିର୍ବାଚନକୁ ନେଇ ଉଷ୍ଣତା ବଢୁଥିବା ବେଳେ ସମ୍ଭାବ୍ୟ ମୁଖିଆଙ୍କ ନାମକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଆସନ୍ତା 15 ତାରିଖ ସୁଦ୍ଧା ରାଜ୍ୟ ବିଜେପିର ନୂଆ ସଭାପତି ଚୟନ ହେବା ନେଇ କର୍ମୀ ମହଲରେ ଉତ୍ସାହ ଦେଖାଦେଇଛି। ତେବେ ଦଳର ସଭାପତି ଦୌଡ଼ ପାଇଁ ଏକାଧିକ ବରିଷ୍ଠ ନେତାଙ୍କ ନାମ ଚର୍ଚ୍ଚାରେ ରହିଛି। ବର୍ତ୍ତମାନର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ରାଜ୍ୟ ବିଜେପି ଉପସଭାପତି ଗୋଲକ ମହାପାତ୍ର, ବିଶେଶ୍ୱର ଟୁଡୁ, ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ପ୍ରସନ୍ନ ଶତପଥୀ ପ୍ରମୁଖ ଏହି ଦୌଡ଼ରେ ଅଛନ୍ତି। ତେବେ ବର୍ତ୍ତମାନ ରାଜନୈତିକ ପରିସ୍ଥିତିରେ ମନମୋହନ ସାମଲଙ୍କର ଦଳ ପ୍ରତି ଅବଦାନ ଓ ଦଳକୁ ଶାସନ କ୍ଷମତାକୁ ଆଣିବାରେ ଭୂମିକା ଥିବାରୁ ତାଙ୍କୁ ପୁଣି ଥରେ ସଭାପତି ପାଇଁ ସୁଯୋଗ ମିଳିପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ନଚେତ୍ ସେ କୁଆଡ଼େ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ବୋଲି ସୋସିଆଲ ମିଡିଆରେ ଶୁଣିବା ପାଇଁ ମିଳୁଛି। ଅନ୍ୟପକ୍ଷରେ ଦୀର୍ଘ ଦିନର ସାଂଗଠନିକ ଅଭିଜ୍ଞତା ଓ ଦଳୀୟ କାର୍ଯ୍ୟକ୍ରମ ସୁପରିଚାଳନା କରିବାରେ ଦକ୍ଷତା ଥିବାରୁ ତାହା ଗୋଲକଙ୍କ ପାଇଁ ମହତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇପାରେ। ତେବେ ବିଜେପିର ମୁଖିଆ ଯାହାକୁ ଚୟନ କରିବେ, ତାହାକୁ ସମସ୍ତେ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। Bureau report, G7 Odia.